ତ ପିଲାମାନେ, ଆଜି ଆମେ ପଢ଼ିବା ଆଦର୍ଶ ଏକ୍ଜାମ୍ ପାଇଁକି କିଛି କୋଶ୍ଚିନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଫାର୍ଷ୍ଟ ସେକେଣ୍ଡ ଚାପ୍ଟରଟା କମ୍ପ୍ଲିଟ୍ କରିଥିଲେ। ତ ଆଜି ଆମେ ଆମ ଦେଶ ଓ ଆମ ପୃଥିବୀ, ଯେଉଁଟାକି ଚତୁର୍ଥ ବିଷୟ, ତା ଉପରୁ କିଛି କୋଶ୍ଚିନ୍ କରିବା, କାହିଁକିନା ଏ ଚାପ୍ଟରଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଲା, କେଉଁ ବୃତ୍ତ ପୃଥିବୀକୁ ଦୁଇ ଭାଗ କରୁଅଛି? ବିଷୁବ ବୃତ୍ତ, ସୁମେରୁ ବୃତ୍ତ, କୁମେରୁ ବୃତ୍ତ ନା କର୍କଟ କ୍ରାନ୍ତି? ତ ଆମର ଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବିଷୁବ ବୃତ୍ତ। ଯେଉଁଟା ଗ୍ଲୋବରେ ଆମର ଗୋଟେ ମଝିରେ ଗୋଟେ ଗାର ଥାଏ, ତାକୁ ବିଷୁବ ବୃତ୍ତ କୁହାଯାଏ। ସେଇଟା ପୃଥିବୀକୁ ଆମର ଦୁଇ ଭାଗ କରୁଅଛି। ତ ଉପରକୁ କୁହାଯାଏ କ'ଣ? ସୁମେରୁ। ତଳଟାକୁ କୁହାଯାଏ କ'ଣ? କୁମେରୁ। ତାର ରାଇଟ୍ ଆନ୍ସର୍ ହେଇଗଲା ବିଷୁବ ବୃତ୍ତ। ତାପରେ କ୍ୱେଶ୍ଚିନ୍ ଦେଲା, ଲାକ୍ଷାଦ୍ୱୀପ କେଉଁ ସାଗରରେ ପଡ଼ିଅଛି? ତ ଆମର କେତୋଟି ସାଗର ଅଛି? ଭାରତକୁ ଆମର କେତୋଟି ସାଗର ଘେରିକି ରହିଛି ନା ଦୁଇଟି ସାଗର। କ'ଣ କ'ଣ ନା ଗୋଟେ ହେଉଛି ଆରବ ସାଗର, ଆଉ ଗୋଟେ ହେଉଛି ବଙ୍ଗୋପସାଗର। ଆଉ ସେ ଦେଇଛି ଲାକ୍ଷାଦ୍ୱୀପ କେଉଁ ସାଗରରେ ପଡ଼ିଅଛି? ତ ଲାକ୍ଷାଦ୍ୱୀପ ଆମର ପଡ଼ିଅଛି ଆରବ ସାଗରରେ। ତାପରେ କ୍ୱେଶ୍ଚିନ୍ ଦେଲା, ଭାରତ କେଉଁ ମହାଦେଶରେ ଅବସ୍ଥିତ? ଆମର କେତୋଟି ମହାଦେଶ ପିଲାମାନେ ଅଛି? ସାତଟି ମହାଦେଶ ଅଛି। କ'ଣ କ'ଣ ସାତଟି ନା Asia, Africa, Europe, Antarctica, Australia, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ସାତଟି ମହାଦେଶ ଅଛି। ତ ଭାରତ କେଉଁ ମହାଦେଶରେ ଯାଉଛି? ଭାରତ ଆମର ଯାଉଛି ଏସିଆ ମହାଦେଶରେ। ବଙ୍ଗୋପସାଗରରେ ଥିବା ଦ୍ୱୀପପୁଞ୍ଜର ନାମ କ'ଣ? ତ ବଙ୍ଗୋପସାଗରରେ ଥିବା ଦ୍ୱୀପପୁଞ୍ଜର ନାମ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଲାକ୍ଷାଦ୍ୱୀପ ଆମର କେଉଁ ସାଗରରେ ଅଛି ନା ଆରବ ସାଗରରେ ଅଛି। ତାପରେ କ୍ୱେଶ୍ଚିନ୍ ଦେଲା, ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶର ନାମ। ଆଚ୍ଛା, ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ନାମ କ'ଣ? ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ନାମ ହେଉଛି ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଓ ଶ୍ରୀଲଙ୍କା। ତ ତା ଭିତରୁ ଭାରତର ପଶ୍ଚିମରେ କେଉଁ ଦେଶଟି ଅବସ୍ଥିତ? ପଶ୍ଚିମରେ ଆମର ପାକିସ୍ତାନ ଅବସ୍ଥିତ, ଯେଉଁଟାକି ଭାରତର କେବେ ନିଜର ଥିଲା। ଭାଗ ଭାଗ ହୋଇକି ଭାରତ ଆଉ ପାକିସ୍ତାନ ଦୁଇଟା ଦେଶ ହୋଇଥିଲା। ଏବେ ସେଇଟା ଭାରତର ପଶ୍ଚିମରେ ଅବସ୍ଥିତ। ପୃଥିବୀରେ କେତୋଟି ମହାସାଗର ଅଛି? ଆମେ ଜାଣିଛେ ଆମର ପାଞ୍ଚଟି ମହାସାଗର ଅଛି। ସେଗୁଡ଼ିକର ନାଁ କ'ଣ ହେଲା? ସେଗୁଡ଼ିକର ନାଁ ହେଲା ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଉ ଗୋଟେ ହେଲା ଆଟଲାଣ୍ଟିକ୍ ମହାସାଗର, ଆଉ ଗୋଟେ ହେଲା ଉତ୍ତର ମହାସାଗର, ଆଉ ଗୋଟେ ଦକ୍ଷିଣ ମହାସାଗର, ଯାହାକୁ କି ମେରୁ ମହାସାଗର ବୋଲି ସେ ଦୁଇଟାକୁ କୁହାଯାଉଛି। ତାପରେ ଦେଲା, ପୃଥିବୀର ଡ୍ୟାସ୍ ଭାଗ ଜଳ। ପୃଥିବୀର ଆମର ତିନି ଭାଗ ଜଳ, ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଭାରତର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଭାରତର ଦକ୍ଷିଣରେ ଆମର ଭାରତ ମହାସାଗର ଅବସ୍ଥିତ। ତାପରେ କ୍ୱେଶ୍ଚିନ୍ ଦେଇଛି, ମାନଚିତ୍ରରେ କେଉଁ ରଙ୍ଗଟି ଜଳଭାଗକୁ ସୂଚାଏ? ମାନଚିତ୍ରରେ ଆମର ଜଳଭାଗକୁ ସୂଚାଉଥିବା ରଙ୍ଗ ହେଉଛି କ'ଣ? ନୀଳ। ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଭାରତ ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ତାପରେ ଦେଲା, ଏଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ଆମେ ଜାଣିଲେ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଓ ଶ୍ରୀଲଙ୍କା। ଏଥିରେ ଅପସନ୍ ଦେଇଛି କ'ଣ? ଚୀନ, ନେପାଳ, ଭୁଟାନ ଆଉ ଜାପାନ। ତ ଭାରତର କେଉଁଟି ପଡ଼ୋଶୀ ଦେଶ ନୁହେଁ? ଜାପାନ ଭାରତର ପଡ଼ୋଶୀ ଦେଶ ନୁହେଁ। ତାପରେ ଦେଲା, ପୃଥିବୀର ଡ୍ୟାସ୍ଟି ମହାଦେଶ ଅଛି। ମହାଦେଶ ଆମର କେତୋଟି ଅଛି? ସାତଟି ମହାଦେଶ ଅଛି। କ'ଣ କ'ଣ ନା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା। ତ ପୃଥିବୀର କେତୋଟି ମହାଦେଶ ଅଛି? ସାତଟି ମହାଦେଶ। ଭାରତ କେଉଁ ମହାଦେଶରେ ଯାଉଛି? ଏସିଆ ମହାଦେଶରେ। ଆଚ୍ଛା, ଏସିଆ ମହାଦେଶର କେଉଁ ଭାଗରେ ଭାରତ ଅବସ୍ଥିତ ନା ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଏଥିରେ ତୁମର ଚତୁର୍ଥ ବିଷୟଟି କମ୍ପ୍ଲିଟ୍ ହେଇଗଲା। ସେଥିରେ ଯାହା ଯାହା ପସିବୁଲ୍ କୋଶ୍ଚିନ୍ ମୁଁ ସବୁ କରିଦେଇଛି।